4-1ରେ ଜିମ୍ବାୱେରେ ଟି-୨୦ ଇଣ୍ଟରନ୍ୟାସନାଲ ସିରିଜ ଜିତିଲା ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍। ଗତକାଲି ସନ୍ଧ୍ୟାରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ଅନ୍ତିମ ମ୍ୟାଚ୍ ହରାରେରେ ଖେଳାଯାଇଥିଲା। 5 ନମ୍ବର ମ୍ୟାଚ୍ରେ ଶୁଭମନ ଗିଲ୍ ଟସ୍ ଜିତି ଷ୍ଟ୍ରେଟ୍ ଫରୱାର୍ଡ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଓପନିଂରେ ଆସିଥିଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲ। ଜିମ୍ବାୱେର ଫାଷ୍ଟ ଓଭରରେ ଫିଙ୍ଗିଥିଲେ ସିକନ୍ଦର ରଜା। ଫାଷ୍ଟ ବଲ୍ରେ ନୋ ବଲ୍ ପକାଇଥିଲେ। ଯଶସ୍ୱୀ ଜୟସ୍ୱାଲ ଫାଷ୍ଟ ବଲ୍ରେ ଛକା ଆଉ ଫ୍ରି ହିଟ୍ରେ ମଧ୍ୟ ଛକା ମାରିଥିଲେ। ଫାଷ୍ଟ ଓଭରରେ ମଧ୍ୟ କ୍ଲିନ୍ ବୋଲ୍ଡ ହୋଇଥିଲେ ଯଶସ୍ୱୀ ଜୟସ୍ୱାଲ। ଅଭିଷେକ ଶର୍ମା ଗୋଟିଏ ଛକା, ଗୋଟିଏ ଚୌକା ମାରି ପଭିଲିୟନ ରିଟର୍ନ କରିଥିଲେ। ତାପରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ମଧ୍ୟ ଫ୍ଲପ୍ ମାରି ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆ ପାୱାର ପ୍ଲେ ଭିତରେ ଭିତରେ ତିନୋଟି ବଡ଼ ୱିକେଟ୍ ହରାଇଥିଲା। 40 ରନ୍ରେ ତିନୋଟି ୱିକେଟ୍ ଗଲା ପରେ ପିଚ୍କୁ ଆସିଥିଲେ ସଞ୍ଜୁ ସାମସନ ଆଉ ରିୟାନ ପରାଗ। ସଞ୍ଜୁ ଆଉ ପରାଗଙ୍କୁ ଗୋଟେ ପାର୍ଟନରସିପ୍ କରିବାର ଥିଲା। ସେମାନେ ସିଚୁଏସନର ସମ୍ମାନ ଜଣାଇ ଆଗକୁ ମାଡ଼ି ଚାଲିଥିଲେ। ସଞ୍ଜୁ ସାମସନ ଆଉ ଆସାମୀ ଷ୍ଟାର ରିୟାନ ପରାଗ ସିଙ୍ଗିଲ, ଡବଲ ଆଉ ଛକା ମାରି ପାରିକୁ ଆଗେଇ ନେଇଥିଲେ। ଏହି ଦୁଇ ଷ୍ଟାରଙ୍କ ମଧ୍ୟରେ 56 ବଲରେ 65 ରନ୍ର ଷ୍ଟେଡି ପାର୍ଟନରସିପ୍ ହେଇଥିଲା। ତାପରେ ରିୟାନ ପରାଗ ଆଉଟ୍ ହେବା ପରେ ପାର୍ଟନରସିପ୍ରେ ସମାପ୍ତି ଘଟିଥିଲା। ଭାଇସ୍ କ୍ୟାପ୍ଟେନ୍ ସଞ୍ଜୁ ସାମସନ କ୍ୟାପ୍ଟେନ୍ସି ନ ଖେଳିଥିଲେ। ସଞ୍ଜୁ ସାମସନ 45ଟି ବଲରେ ଡବଲ ଫେସ୍ ୱିକେଟରେ 128.5 ରନ୍ ଷ୍ଟ୍ରାଇକ୍ ରେଟ୍ରେ 58 ରନ୍ର ପାରି ଖେଳିଥିଲେ। 58 ରନ୍ର ପାରି ଭିତରେ ଚାରୋଟି ଛକା ଆଉ ଗୋଟିଏ ଚୌକା ମାରିଥିଲେ ସଞ୍ଜୁ ସାମସନ। ଭୁଲ ସମୟରେ ସଞ୍ଜୁ ସାମସନ ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ ଶିବମ ଦୁବେ ଆଉ ଫିନିସର ଲର୍ଡ ରିଙ୍କୁ ସିଂ। ଶିବମ ଦୁବେ ଡେଞ୍ଜରସ୍ ଗେମ୍ ଖେଳିଥିଲେ। ମାତ୍ର 12ଟି ବଲରେ 216.67 ଷ୍ଟ୍ରାଇକ୍ ରେଟ୍ରେ 26 ରନ୍ କରିଥିଲେ। 26 ରନ୍ର ପାରେ ଦୁଇଟି ଲମ୍ବା ଛକା ଆଉ ଦୁଇଟି ଚୌକା ମାରିଥିଲେ। 20ତମ ଓଭରରେ ରିଙ୍କୁ ସିଂ ଶିବମ ଦୁବେକୁ ରନ୍ ଆଉଟ୍ କରିଥିଲେ। ରିଙ୍କୁ ସିଂ ଲାଷ୍ଟ ଓଭରରେ ଗୋଟିଏ ଛକା ମାତ୍ର ମାରିଥିଲେ। ରିଙ୍କୁ ସିଂ 11 ରନ୍ର ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ ପୁରା 20 ଓଭର ବ୍ୟାଟିଂ କରି 6 ୱିକେଟରେ ବନେଇ ନେଇଥିଲା 167 ରନ୍। ଟାର୍ଗେଟ ଦେଇଥିଲା ଟିମ୍ ଜିମ୍ବାୱେକୁ 168 ରନ୍ର। ଟିମ୍ ଜିମ୍ବାୱେର ବ୍ୟାଟିଂ ଇନିଂସରେ ଫାଷ୍ଟ ଓଭରରେ ୱିକେଟ୍ ହରାଇଥିଲା ମାଧୁଭାନଙ୍କ ରୂପରେ। ତାପରେ ବ୍ରାୟନ ବେନେଟ୍ କିଛି ଆଟାକିଂ ସଟ୍ ଖେଳିଥିଲେ। ଆଟାକିଂ ସଟ୍ ଖେଳୁ ଖେଳୁ ବେନେଟ୍ ବି ମୁକେଶ କୁମାରଙ୍କ ସେକେଣ୍ଡ ଶିକାର ବନିଥିଲେ। ମରୁମଣି ଆଉ ମାୟର୍ସଙ୍କ ମଧ୍ୟରେ 45 ରନ୍ର ପାର୍ଟନରସିପ୍ ହେଇଥିଲା। ତାପରେ ବୋଲିଂରେ ଆସିଥିଲେ ୱାସିଂଟନ, ଯିଏକି ମରୁମାନିଙ୍କ ଶିକାର କରିଥିଲେ। ତାର 25 ରନ୍ ପରେ ନିଜି ସ୍କୋର 34 ରନ୍ରେ ଆଉଟ୍ ହେଇଥିଲେ ମାୟର୍ସ। ତାପରେ ୱିକେଟର ଝଡ଼ି ଲାଗିଥିଲା। ଟିମ୍ ଜିମ୍ବାୱେ 18.3 ଓଭରରେ 125 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ମ୍ୟାଚ୍କୁ 42 ରନ୍ରେ ଜିତି ସିରିଜକୁ 4-1ରେ ବିଜୟ ଲାଭ କରିଛି। ଟିମ୍ ଇଣ୍ଡିଆ ତରଫରୁ ବୋଲିଂରେ ମୁକେଶ କୁମାର ଚାରୋଟି ୱିକେଟ୍, ଶିବମ ଦୁବେ ଦୁଇଟି ୱିକେଟ୍, ୱାସିଂଟନ ସୁନ୍ଦର ଗୋଟିଏ ୱିକେଟ୍, ତୁଷାର ଦେଶପାଣ୍ଡେ ଆଉ ଅଭିଷେକ ଶର୍ମା ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଶିବମ ଦୁବେ ବ୍ୟାଟିଂରେ ତୁଫାନି କେମିଓ, ବୋଲିଂରେ ଦୁଇଟି ୱିକେଟ୍ ଆଉ ଫିଲ୍ଡିଂରେ ସିକନ୍ଦର ରଜାଙ୍କୁ ରନ୍ ଆଉଟ୍ କରିଥିଲେ। ସେଥିପାଇଁ ଶିବମ ଦୁବେ ବନିଥିଲେ ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match. ଅନ୍ୟପଟେ ୱାସିଂଟନ ସୁନ୍ଦର ବନିଥିଲେ ପ୍ଲେୟାର ଅଫ୍ the ସିରିଜ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।